ହାଇ ସାଙ୍ଗମାନେ, କେମିତି ଅଛ? ବଢ଼ିଆ। ହୋପ୍ କି ଗାଇସ୍ ତୁମମାନେ ବହୁତ ହିଁ ବଢ଼ିଆ ଥିବ। ତ ସାଙ୍ଗମାନେ, ଲାଷ୍ଟ ଭିଡ଼ିଓରେ ମୁଁ ତୁମକୁ ପଚାରିଥିଲି ଗୋଟେ କୋଶ୍ଚିନ୍, ଯାହାର ଆନ୍ସର୍ ମୋତେ ଦେବାର ଥିଲା ଏ ଭିଡ଼ିଓରେ। ତେବେ ସାଙ୍ଗମାନେ, ଯଦି ତୁମେ ଲାଷ୍ଟ ଭିଡ଼ିଓ ଦେଖିନ ତ I ବଟମ୍ରେ ଲିଙ୍କ୍ ଅଛି ଆଉ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଅଛି, ତୁମେ ଦେଖିପାରିବ। ତେବେ ସାଙ୍ଗମାନେ, ଲାଷ୍ଟ ଭିଡ଼ିଓରେ ମୁଁ ପଚାରିଥିଲି କି ତୁମକୁ ଗୋଟେ ଇଭେଣ୍ଟ ଦେଖିବା ପାଇଁ ଯିବାର ଅଛି, I mean Sonu ନିଗମର ଗୋଟେ ଇଭେଣ୍ଟ ଦେଖିବା ପାଇଁ ଯିବାର ଅଛି। ଆଉ ଇଭେଣ୍ଟ ଦେଖିବା ପାଇଁ ଗଲେ ଆଇଦର ତୁମକୁ ପାସ୍ ଦରକାର, ନହେଲେ ତୁମକୁ ଟିକେଟ୍ ଦରକାର। ବଟ୍ ଏ ଇଭେଣ୍ଟରେ ସେମିତି କିଛି ନଥିଲା। ଏ ଇଭେଣ୍ଟ ବିଲକୁଲ ଫ୍ରି ଥିଲା, ହେଲେ ଗୋଟେ କଣ୍ଡିସନରେ କି ସେଠି ତୁମେ ପହଞ୍ଚିଲା ପରେ ଯେଉଁ ସିକ୍ୟୁରିଟି ତୁମକୁ ଭିତରୁ ଛାଡ଼ିବ, ମାନେ ଗେଟ୍ ପାଖରେ ଯେଉଁ ସିକ୍ୟୁରିଟି ଜଗିଥିବ, ସେ ତୁମକୁ ଗୋଟେ କୋଶ୍ଚିନ୍ ପଚାରିବ ଆଉ ତୁମକୁ ତାର ଠିକ୍ ଆନ୍ସର୍ ଦେବାର ଅଛି। ଆକ୍ଚୁଆଲି ସେ କୋଶ୍ଚିନ୍ ଗୋଟେ କୋଡ଼୍ ଥିଲା, ଗୋଟେ ଟ୍ରିକ୍ ଥିଲା, ଯେଉଁଟାକୁ ତୁମକୁ କ୍ରାକ୍ କରିବାର ଅଛି। ଯଦି କ୍ରାକ୍ କଲ ତୁମକୁ ଫ୍ରି ଏଣ୍ଟ୍ରି ମିଳିବ। ତ ତୁମେ ସେଠି ଯାଇ ପହଞ୍ଚିଗଲ। ପହଞ୍ଚିଗଲା ପରେ ତ ତୁମ ଆଗରେ ଆଉ 2 ଜଣ ପିଲା ଥିଲେ। ତ ଫାର୍ଷ୍ଟ ପିଲାକୁ ସିକ୍ୟୁରିଟି କହିଲା 12, ତ ସେ ପିଲା ଆନ୍ସର୍ ଦେଲା 6। ଓକେ, ତ ନେକ୍ସଟ ପିଲାକୁ ପଚାରିଲା 6, ତ ସେ ପିଲା କହିଲା 3। ଦେନ୍ ସେ ତମକୁ ପଚାରିଲା କି 10, ଆଉ ତମେ ଆନ୍ସର୍ ଦେଲ 5। ଓଭିୟସଲି ଭାଇ, ଯଦି 12 ଜାଗାରେ 6, 6 ଜାଗାରେ 3, ତ 10 ଜାଗାରେ 5 ହେବ। ବଟ୍ ସେ ତମକୁ ଭିତରକୁ ଏଣ୍ଟ୍ରି କରେଇଲାନି। ତ ମୋ କ୍ୱେଶ୍ଚିନ୍ ଥିଲା କି ତମକୁ କ'ଣ କୋଡ଼୍ କହିଥିଲେ, କ'ଣ ଆନ୍ସର୍ ଦେଇଥିଲେ ସେ ଭିତରକୁ ଛାଡ଼ିଥାନ୍ତା, ରାଇଟ୍? ତ ସାଙ୍ଗମାନେ, ତୁମେ ବହୁତ ସାରା ଆନ୍ସର୍ ଦେଇଥିଲ ଆଉ ସେଥିରୁ 99% ରଙ୍ଗ ଥିଲା। କ'ଣ ୟାର, ତମମାନେ ଏମିତି କେମିତି ହାରିଯାଉଛ ମୋ ସାଙ୍ଗମାନେ? ତେବେ 2 ଜଣ ଏହାର ଠିକ୍ ଉତ୍ତର ଦେଇଥିଲେ, ଜଣେ ହେଲେ ରଞ୍ଜିତ ଭାଇ ଆଉ ଜଣେ ହେଲେ କାହ୍ନା ରେଡ୍ଡି ଭାଇ। ଢେର ସାରା congratulation and thank you so much କି ତମମାନେ କମେଣ୍ଟ କଲ। ତେବେ ଆଉ ଜଣେ ଭାଇ ଥିଲେ ସିପୁନ ବେହେରା, ଯିଏକି ପାଖାପାଖି 3ଟା ଆନ୍ସର୍ ଠିକ୍ ଦେଇଥିଲେ, ଯେଉଁଟାକି ମୁଁ ଭିଡ଼ିଓରେ ପଚାରିଥିଲି। ବଟ୍ ଭାଇ, ତମେ ଯଦି ଜାଣିବାକୁ ଚାହୁଁଥିଲେ କି ଆକ୍ଚୁଆଲି ଠିକ୍ ଆନ୍ସର୍ କ'ଣ, ତେବେ ମୁଁ ଠିକ୍ ଆନ୍ସର୍ କହୁଛି। ଠିକ୍ ଆନ୍ସର୍ ହେଉଛି 3। ଆଚ୍ଛା, ତମମାନେ ଭାବୁଥିବ ଠିକ୍ ଆନ୍ସର୍ 3 କେମିତି ହେଲା, ରାଇଟ୍? କାହିଁକି ନା 12ର ସ୍ପେଲିଂ ହେଲା TWELVE, that 6 letter word. Okay, then ସେ ପଚାରିଲା 6 SIX 3, so 3 letter word. And ଯେତେବେଳେ ଲାଷ୍ଟ କ୍ୱେଶ୍ଚିନ୍ ଥିଲା ତମ ପାଇଁ କି 10, so TEN 10 means 3। Easy question ୟାର, ଟିକେ ଦିମାଗ ଲଗେଇବାର ଥିଲା। ତ ଆଜିର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସାଙ୍ଗମାନେ, ଆମ ସମସ୍ତଙ୍କ ପାଖରେ ନା ମୋବାଇଲ ଅଛି, ରାଇଟ୍? ଆମେ ସେଥିରେ ମେମୋରି କାର୍ଡ଼ ପକାଉଛେ ଡାଟା ଷ୍ଟୋର୍ କରିବା ପାଇଁ। I mean ଯେତେ ମେମୋରି ବେଶୀ ରହିବ ଆମେ ସେତେ ଡାଟା ଷ୍ଟୋର୍ କରିପାରିବା। କାହା ପାଖରେ 8 GB ତ କାହା ପାଖରେ 16 GB, କାହା ପାଖରେ 32 ତ କାହା ପାଖରେ 64, କାହାର 125, ୟାର ଯେ ଯାହା ହିସାବରେ ମେମୋରି କାର୍ଡ଼ ପକାଉଛେ। ହେଲେ ସାଙ୍ଗମାନେ, କ'ଣ ତୁମେ ଜାଣିଛ କି ଆମ ଦିମାଗ ବି ବହୁତ କିଛି ଡାଟା ଷ୍ଟୋର୍ କରୁଛି, ରାଇଟ୍? ବହୁତ କିଛି କଥା ଆମେ ମନେ ରଖୁଛେ ଛୋଟବେଳଠୁ ଲଗେଇ ଏ ପର୍ଯ୍ୟନ୍ତ, I mean ପାଠଠୁ ଲଗେଇ ବହୁତ କିଛି ମନେ ରଖୁଛେ। ତ ଆମ ଦିମାଗରେ କେତେ ମେମୋରି କାର୍ଡ଼ ଥିବ ୟାର? I mean ଆମ ମସ୍ତିଷ୍କରେ କେତେ ମେମୋରି ଥିବ? କେତେ ଭାବୁଛ କେତେ ହେଇଥିବ ବୋଲି ତମେ ଭାବିପାରୁଛ କେତେ ହେଇଥିବ? ତ ସାଙ୍ଗମାନେ, ତମମାନେ ଜାଣିକି ଆଶ୍ଚର୍ଯ୍ୟ ହେବ କି ଆମ ଦିମାଗରେ 2.5 ପେଟାବାଇଟ୍ ମେମୋରି ଥାଏ, ମାନେ ହ୍ୟୁଜ୍। ଆଚ୍ଛା, ମୁଁ ତାକୁ ଜିବିରେ କନଭର୍ଟ କରି କହୁଛି, 25 ଲକ୍ଷ ଜିବି। ଜାଣିପାରୁଛ ତ କେତେ ଥିବ ଏ ମାଇଣ୍ଡରେ? 25 ଲକ୍ଷ ଜିବିର ମେମୋରି ଆମ ମୁଣ୍ଡରେ, ବହୁତ କିଛି ମନେ ରଖିପାରିବା ୟାର। ତ ସାଙ୍ଗମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା, ଆମ ସମସ୍ତଙ୍କ ମୋବାଇଲରେ କ୍ୟାମେରା ଅଛି, ଓକେ? ତ କାହାର 8 MP, କାହାର 16 MP, ବହୁତ ସାରା, ମତଲବ କାହାର କେଉଁ ରେଞ୍ଜ ଅନୁଯାୟୀ। କ'ଣ ତୁମମାନେ ଜାଣିଛ କି ଆମ ଆଖିର ଲେନ୍ସ କେତେ? ଭାବୁଥିବ କେତେ ହେଇଥିବ, 48 ମେଗା ପିକ୍ସେଲ, 60, 30, ମତଲବ କେତେ? ତ ସାଙ୍ଗମାନେ, ତମମାନେ ଜାଣିକି ଆଶ୍ଚର୍ଯ୍ୟ ହେବ କି ଆମ ଆଖିର ଲେନ୍ସର କାପାସିଟି ହେଲା 576 ମେଗାପିକ୍ସେଲ, 576 ମେଗାପିକ୍ସେଲ। ସୋ ୟାଠୁ ଭଲ ଲେନ୍ସ କେଉଁଠି ମିଳିବନି। ତ ସାଙ୍ଗମାନେ, ଏବେ ଆଉ ଲେଟ୍ ନ କରି ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ਅੰਗਰੇਜ਼ੀ ਬੀਟ ਤੇ, ਅੰਗਰੇਜ਼ੀ ਬੀਟ ਤੇ।
ତ ସାଙ୍ଗମାନେ, ଏବେ କ୍ୱେଶ୍ଚିନ୍ ନମ୍ବର 1। ସାଙ୍ଗମାନେ, ତମେ ଏବେ ସ୍କ୍ରିନ୍ ଉପରେ ଦେଖିପାରୁଥିବ ଗୋଟେ ଫଟୋ, ଯେଉଁଥିରେ କି 8ଟା ତରଭୁଜ ଅଛି, ଓକେ? ଆଉ ସବୁ ତରଭୁଜ ଉପରେ ଗୋଟେ ଗୋଟେ ନମ୍ବର ଲେଖା ହେଇଛି, ଓକେ? ତ ମୋ କ୍ୱେଶ୍ଚିନ୍ ହେଲା, କେଉଁ ତିନିଟା ତରଭୁଜକୁ ମିଶାଇଲେ 30 ହେବ? ତମମାନେ ଦେଖିପାରୁଥିବ କି ପ୍ରତି ତରଭୁଜ ଉପରେ ଗୋଟେ ଗୋଟେ ନମ୍ବର ଲେଖା ହେଇଛି। ତ ମୋ କ୍ୱେଶ୍ଚିନ୍ ହେଲା, କେଉଁ ତିନିଟା ତରଭୁଜକୁ ମିଶାଇଲେ 30 ହେବ? Your time start now. ଭାଇ, ଠିକ୍ ସେ ଦେଖ, 8ଟା ତରଭୁଜ ଅଛି, ସବୁ ତରଭୁଜ ଉପରେ ଗୋଟେ ଗୋଟେ ନମ୍ବର ଲେଖା ହେଇଛି। ତା ଭିତରୁ କେଉଁ ତିନିଟା ତରଭୁଜକୁ ମିଶାଇଲେ 30 ହେବ? ଖାଲି ଦିମାଗ ଲଗାନି, ଆଖି ବି ଟିକେ ଲଗାଅ। କ୍ଲୁ ଦେଇଦେଲି ଭାଇ, ତମେ ଆନ୍ସର ପାଇଯିବ। କେଉଁ ତିନିଟା ତରଭୁଜକୁ ମିଶାଇଲେ 30 ହେବ? ଓକେ ସାଙ୍ଗମାନେ, your time over. କ'ଣ ଲାଗୁଛି କେଉଁ ତିନିଟା? ଆଚ୍ଛା, ହେଇପାରିବ ନା ହେଇପାରିବନି? ପାଇଲ କିଛି?
ଓକେ, ଯଦି ତୁମମାନେ ପାଇଗଲ ତ ୟାର thank you. Please ତଳେ କମେଣ୍ଟ କରିବ କେଉଁ ତିନିଟା ମିଶିଲେ। ଆଉ ଯଦି ଜାଣି ନ ପାରିଲ ତ ପ୍ଲିଜ୍ ଟିକେ ଭଲସେ ଦେଖ। ଯେଉଁ ତରଭୁଜ ଉପରେ ଛୋଟ ଛୋଟ କଳା ବିନ୍ଦୁ ଅଛି ନା, ଯେଉଁ ତାକୁ ଡଙ୍କ କୁହନ୍ତି, ସବୁ ଡଙ୍କ ଉପରକୁ ଅଛି ଆଉ ଗୋଟେ ଡଙ୍କ ତଳକୁ ଅଛି। I mean ଯେଉଁଟା ତୁମେ 9 ବୋଲି ଦେଖୁଛ ସେଇଟା 9 ନୁହେଁ, ସେଇଟା ହେଉଛି 6। ତ ଯଦି 6 ହେବ ତ ତଳ ତିନିଟା ମିଶାଇଲେ ହେଇଯିବ ୟାର 6, 11 ଆଉ 13, 30। ଓକେ, ଯଦି ତୁମେ ଆନ୍ସର୍ ଜାଣିପାରିଥିଲ ୟାର thank you, ଆଉ ତଳେ କମେଣ୍ଟ କର। ଆଉ ଯଦି ଜାଣିନଥିଲ ତ ୟାର ମୁଁ ଆଉ କ'ଣ କରିପାରିବି। ସାଙ୍ଗମାନେ, ଏବେ କ୍ୱେଶ୍ଚିନ୍ ନମ୍ବର 2। ସାଙ୍ଗମାନେ, ଗୋଟେ ବଡ଼ ନଈ ଥିଲା ଆଉ ସେ ନଈ ଉପରେ ଗୋଟେ ବ୍ରିଜ୍ ଥିଲା। ଓକେ, ସେ ବ୍ରିଜ୍ର ଚଉଡ଼ା ପାଖାପାଖି 10 ଫୁଟ ଥିଲା। ତ ଚଉଡ଼ାଟା 10 ଫୁଟ ଥିଲା, ଲମ୍ବା ବହୁତ ଥିଲା। ତେବେ ଗୋଟେ ଟ୍ରକ୍ର ନର୍ମାଲ ଚଉଡ଼ା ପାଖାପାଖି 7 ଫୁଟ ହେଇଥାଏ। ଓକେ, ତ ଦୁଇ ଜଣ ଟ୍ରକ୍ ବାଲା ସେ ବ୍ରିଜ୍କି କ୍ରସ୍ କରୁଥିଲେ। ଜଣେ ବ୍ରିଜ୍ର ଆରପଟ ମୁଣ୍ଡରୁ ଆସୁଥିଲା, ଜଣେ ଏପଟ ମୁଣ୍ଡରୁ ଆସୁଥିଲା। ଦୁଇ ଜଣଙ୍କୁ କ୍ରସ୍ କରିବାର ଥିଲା। ହେଲେ ବ୍ରିଜ୍ର ଚଉଡ଼ା ହେଉଛି ମାତ୍ର 10 ଫୁଟ। ତ ମୋ କ୍ୱେଶ୍ଚିନ୍ ହେଲା, ସେମାନେ ଦୁଇ ଜଣ ଜଣେ ଦୁଇ ଜଣଙ୍କୁ କ୍ରସ୍ କେମିତି କରିବେ, କାହିଁକିନା ବ୍ରିଜ୍ର ଚଉଡ଼ା ହେଉଛି ମାତ୍ର 10 ଫୁଟ। ଓକେ, ତେବେ ମୁଁ କହି ରଖେ କି ସେମାନେ ଦୁଇ ଜଣ ବ୍ରିଜ୍ର ବହୁତ ଭିତରକୁ ପଳାଇ ଆସିଥିଲେ, ମାନେ ମଝାମଝିକି ଆସିଥିଲେ, ତେଣୁ କେହି ବି ପଛକୁ ଘୁଞ୍ଚିବା ପାଇଁ ରାଜି ନଥିଲେ। ତ ମୋ କ୍ୱେଶ୍ଚିନ୍ ହେଲା, ଏବେ ସେମାନେ ଦୁଇ ଜଣ ଜଣେ ଜଣଙ୍କୁ କେମିତି କ୍ରସ୍ କରିବେ? ତ ମୋ time start now. Simply question ଭାଇ, ଟ୍ରକ୍ର ଚଉଡ଼ା ଥିଲା ମାତ୍ର 7 ଫୁଟ ଆଣ୍ଡ ବ୍ରିଜ୍ର ଚଉଡ଼ା ଥିଲା 10 ଫୁଟ। ଭାଇ, ବ୍ରିଜ୍ର ଚଉଡ଼ା 10 ଫୁଟ, ଟ୍ରକ୍ର ଚଉଡ଼ା 7 ଫୁଟ, ତ ଦୁଇ ଜଣ କେମିତି କ୍ରସ୍ କରିବେ? କ'ଣ ଲାଗୁଛି, କ୍ରସ୍ କରିପାରିବେ କି ନାହିଁ? ତ ସାଙ୍ଗମାନେ, ତମ ଟାଇମ୍ ଓଭର। ତ ସାଙ୍ଗମାନେ, କ'ଣ ଆନ୍ସର୍ ଜାଣିପାରିଲ? ଆକ୍ଚୁଆଲି ସେମାନେ କ୍ରସ୍ କରିପାରିବେ ନା କରିପାରିବେନି? ଯଦି ହଁ ତାହେଲେ କେମିତି, ଯଦି ନା ତାହେଲେ କ'ଣ ପାଇଁ ନୁହେଁ? ପ୍ଲିଜ୍ ତଳେ କମେଣ୍ଟ କର। ତେବେ ଆନ୍ସର୍ ହେଲା ହଁ, ସେମାନେ କରିପାରିବେ ଆଉ ଇଜିଲି କରିପାରିବେ। ଭାଇ, ମୁଁ କହିଲି କି ଦୁଇ ଜଣ ଟ୍ରକ୍ ବାଲା ଆସୁଥିଲେ, ଟ୍ରକ୍ ବାଲା, not truck, I mean ସେ ଟ୍ରକ୍ ଓନର୍ ହେଇପାରେ, ଟ୍ରକ୍ ଡ୍ରାଇଭର ହେଇପାରେ, କେହି ବି ହେଇପାରେ। ତ ସେମାନେ ଇଜିଲି କ୍ରସ୍ କରିବେ। ସେମାନେ ଚାଲି ଚାଲି ଆସୁଥିଲେ କିମ୍ବା ବାଇକ୍ରେ ଆସୁଥିଲେ, କେଉଁଥିରେ ବି ଆସୁଥିଲେ। ମୁଁ ଥୋଡ଼ି ନା କହିଲି କି ଦୁଇଟା ଟ୍ରକ୍ ଆସୁଥିଲା ବୋଲି। ଫନି ଥିଲା ନା? ତ ସାଙ୍ଗମାନେ, ଏବେ କ୍ୱେଶ୍ଚିନ୍ ନମ୍ବର 3। ସାଙ୍ଗମାନେ, ଏ ଏମିତି କ'ଣ ଯାହାକୁ ଖାଇଲେ ସେ ଗୋଟେ ଫଳ, ତା ନାଁ ଧରି ଡାକିଲେ ସେ ଗୋଟେ ଝିଅର ନାଁ, ଆଉ ତାକୁ ଆଙ୍କିଲେ ସେ ଗୋଟେ ରଙ୍ଗ? ଏମିତି କ'ଣ ସିଏ? ଜାଣିପାରୁଛ ଆନ୍ସର୍? ତମମାନଙ୍କର ଟାଇମ୍ ଷ୍ଟାର୍ଟ ନାଉ। ତାକୁ ଖାଇଲେ ସେ ଗୋଟେ ଫଳ, ତାକୁ ଡାକିଲେ ସେ ଗୋଟେ ଝିଅର ନାଁ, ଆଉ ତାକୁ ଆଙ୍କିଲେ ସେ ଗୋଟେ ରଙ୍ଗ। ଏମିତି କ'ଣ ସେ ଗୋଟେ ଜିନିଷ? ଓକେ, ସେ ୱାର୍ଡ଼ଟା କ'ଣ ଯେଉଁଟାକି ଖାଇଲେ ସେ ଗୋଟେ ଫଳ, ତାକୁ ଆଙ୍କିଲେ ସେ ଗୋଟେ ରଙ୍ଗ, ଆଉ ଡାକିଲେ ଗୋଟେ ଝିଅର ନାଁ? ଓକେ ସାଙ୍ଗମାନେ, your time over ନାଉ। ଜାଣିପାରିଲ କିଏ? ଆଚ୍ଛା, ଜାଣିପାରିଲନି? ଓକେ, ମୁଁ ଆନ୍ସର୍ କହିଦେଉଛି। ତେବେ ସାଙ୍ଗମାନେ, ଆନ୍ସର୍ ହେଲା କମଳା। ଖାଇଲେ କମଳା ଗୋଟେ ଫଳ, I mean orange ଯାହାକୁ କହୁଛ, ଖାଇଲେ ଗୋଟେ ଫଳ, ଡାକିଲେ ଝିଅର ନାଁ, ବହୁ ଝିଅଙ୍କ ନାଁ କମଳା ବି ଅଛି। ଓକେ, ଆଣ୍ଡ ଆଙ୍କିଲେ ସେ ଗୋଟେ ରଙ୍ଗ, ଅରେଞ୍ଜ କଲର୍। ଇଜି ଥିଲା ନା କ୍ୱେଶ୍ଚିନ୍? ତ ସାଙ୍ଗମାନେ, ଏବେ କ୍ୱେଶ୍ଚିନ୍ ନମ୍ବର 4। ସାଙ୍ଗମାନେ, ତୁମମାନେ ଯେମିତି ଜାଣିଛ କି ଏ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓରେ କହିବି। ତେବେ ଆଜିର କ୍ୱେଶ୍ଚିନ୍ ଗୋଟେ ଛୋଟ ଓଡ଼ିଆ ଢଗ, ତୁମେ ତାକୁ କ୍ରାକ୍ କରିବାର ଅଛି। ମୁଁ କାହା ବିଷୟରେ କହୁଛି, ମେ ବି ତୁମକୁ ନେଗେଟିଭ୍ ଲାଗିପାରେ, ବଟ୍ ପ୍ଲିଜ୍ ତାକୁ କ୍ରାକ୍ କରିବାର ଅଛି। ଓକେ, ତ କ୍ୱେଶ୍ଚିନ୍ ହେଲା, କାହାର ତ ସିଏ ଛୋଟ ଛୋଟ ପୁଣି କାହାର ତ ବଡ଼ ଜାଣ। କାହାର ତ ସିଏ ଛୋଟ ଛୋଟ ପୁଣି କାହାର ତ ବଡ଼ ଜାଣ, ନୂଆ ନୂଆ ବେଳେ ନରମ ନରମ, ହିଟ୍ ହେଲେ ଟାଣ। ନୂଆ ନୂଆ ବେଳେ ନରମ ନରମ, ହିଟ୍ ହେଲେ ଟାଣ। ତ ସାଙ୍ଗମାନେ, ଯଦି ତୁମମାନେ ଆର ଆନ୍ସର୍ ଜାଣିପାରିଲ ତ ପ୍ଲିଜ୍ ତଳେ କମେଣ୍ଟ କର। ନେକ୍ସଟ ଭିଡ଼ିଓରେ ମୁଁ ପକ୍କା ତୁମ ନାଁ ଆନାଉନ୍ସ କରିବି, ତୁମେ ଠିକ୍ ଉତ୍ତର ଦେଇଥିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ବାସ୍ ଏତିକି। ହୋପ୍ କି ଏ ଭିଡ଼ିଓ ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ଭିଡ଼ିଓକୁ ଜଲ୍ଦି ସେ କରିଦିଅ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଗୋଟେ କଥା ଭାଇ, ତୁମମାନେ ଭିଡ଼ିଓ ଦେଖୁଛ ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ପ୍ଲିଜ୍ ଭାଇ, ସବସ୍କ୍ରାଇବ୍ କରିଦିଅ। ତୁମମାନେ ସବସ୍କ୍ରାଇବ୍ କଲେ ଭାଇ ଭଲ ଲାଗିବ ଆର ଇଣ୍ଟରେଷ୍ଟ ଲାଗିବ ନୂଆ ନୂଆ ଟପିକ୍ରେ ନୂଆ ନୂଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ନେଇକି ଆସିବା ପାଇଁ ତୁମମାନଙ୍କ ପାଇଁ। ତ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ତ ସାଙ୍ଗମାନେ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ ଖୁବ୍ ଜଲ୍ଦି। Till then, bye bye and love you.